ମୁଁ କ୍ୟାଡେଟ୍ ସ୍ୱାଧୀନ ପାଣିଗ୍ରାହୀ, 13 ଓଡିଶା ବାଟାଲିୟନ ନବରଙ୍ଗପୁରର। ଆଉ ଆମେ ଏଇଠି ଆସିଛୁ ଡ୍ୟୁଟି କରିବା ପାଇଁ।
ଆଜ୍ଞା, କ'ଣ ଡ୍ୟୁଟି କରିବେ ସାର୍ ଆପଣ?
ଡିସିପ୍ଲିନ୍ ମେଣ୍ଟେନ୍ କରିବୁ ଫାର୍ଷ୍ଟ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ଯେଉଁ ପ୍ରକାର ଜଣେ SP ଆସିଛନ୍ତି, ପୁରା ଯବାନ ଆପଣଙ୍କର ବୟସର ହେବେ, ତ ଆଜିର ଦିନରେ ଏଇ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କଲେକ୍ଟର ଆଉ ଜିଲ୍ଲା SP ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସିଏ ଆଜିର ଯେଉଁ ପ୍ରଶାସନ ହିସାବରେ ଆଜି ଯେଉଁ ମଣ୍ଡେଇର କାର୍ଯ୍ୟକ୍ରମ ହେଉଛି ଆଜ୍ଞା, କେତେ ଦୂର ସଫଳ ହେବ ବୋଲି ଆପଣଙ୍କର ଚିନ୍ତା ଅଛି?
ଆମେ ସବୁ ଏଇଠି ମିଶିକି ଆମ NCC ସହିତ ଆମେ ଅଛୁ ଆଉ ପୋଲିସ ଡିପାର୍ଟମେଣ୍ଟ ଆମକୁ ଡାକିଛନ୍ତି, ତ ଆମେ ସପୋର୍ଟ ବି କରିବାକୁ ଚାହିଁବୁ ସମସ୍ତଙ୍କୁ। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଭିଡ଼କୁ କଣ୍ଟ୍ରୋଲ କରିପାରିବୁ, ସେଇଟା ଆମ ହେଲା ଫାର୍ଷ୍ଟ ଅଛି ଆମର, ସେଇଟା ହିଁ ଅଛି ଯେ କେମିତି ଭିଡ଼ ଭାଡ଼କୁ ଆମେ ଫାର୍ଷ୍ଟ କଣ୍ଟ୍ରୋଲ କରିବୁ।
ଆଜ୍ଞା, ଭିଡ଼ ଭିତରେ ଯଦି ସୁନ୍ଦରୀ ଗାର୍ଲ ଗୋଟେ ଆସିଗଲା, ଆପଣ ତ ହିରୋ ଭଳିଆ ଦେଖାଯାଉଛନ୍ତି, କ'ଣ କରିବେ ଆପଣ ସେତେବେଳେ?
ନା, ୟୁନିଫର୍ମରେ ଆମେ ଅଛୁ, ସେ ସବୁ ଆମେ ଏହି କରିପାରିବୁନି। ୟୁନିଫର୍ମରେ ହେଉଛି ଆମ ଫାର୍ଷ୍ଟ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍ ସାର୍।
ଆଜ୍ଞା, ଧନ୍ୟବାଦ।